କରୋନା କଟକଣା ପାଇଁ କାଉଡ଼ିଆଙ୍କ ବୋଲବମ ଯାତ୍ରା ସ୍ଥଗିତ ପରେ ଶ୍ରାବଣର ଦ୍ୱିତୀୟ ସୋମବାରରେ ସୁନସାନ ହରିଶଙ୍କର ପୀଠ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠ। ବର୍ଷ ତମାମ ପର୍ଯ୍ୟଟକମାନଙ୍କର ଭିଡ଼ ଏଠି ଲାଗି ରହୁଥିଲେ ମଧ୍ୟ ବିଶେଷ କରି ବୈଶାଖ ମାସ ନୃସିଂହ ଚତୁର୍ଦ୍ଦଶୀ ଯାତ୍ରା ଏବଂ ଶ୍ରାବଣ ମାସର ବୋଲବମ ସମୟରେ ଅସମ୍ଭାଳ ଭିଡ଼ ଲାଗି ରହିଥାଏ। ଶ୍ରଦ୍ଧାଳୁମାନେ ନିଜର ତଥା ପରିବାରର ମଙ୍ଗଳ ମନାସି ଭଗବାନ ଶିବଙ୍କଠାରେ ଶ୍ରାବଣ ପ୍ରଥମ ସୋମବାରଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହରିଶଙ୍କର ବାବାଙ୍କଠାରେ ଜଳ ଲାଗି କରିଥାନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ କାଉଡ଼ିଆମାନେ ମାସ ସାରା ଆସି ଜଳଲାଗି କରିଥିବା ଦେଖାଯାଏ। ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ନୃସିଂହନାଥ ପୀଠରୁ ଜଳ ଆଣି ଦୁର୍ଗମ ପାହାଡ଼ ଡେଇଁ ବୋଲବମ କାଉଡ଼ିଆମାନେ ହରିଶଙ୍କରଠାରେ ଜଳାଭିଷେକ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସରକାର ଦେଶର ସବୁଠାରେ ବୋଲବମ ଯାତ୍ରାକୁ ସ୍ଥଗିତ ରଖିଛନ୍ତି, ଯାହାଫଳରେ ସବୁ ଶୈବକ୍ଷେତ୍ର ପରି ହରିଶଙ୍କର ମଧ୍ୟ ଏବେ ଲାଗୁଛି ସମ୍ପୂର୍ଣ୍ଣ ସୁନସାନ ଆଉ ଖାଁ ଖାଁ। ଦିନରାତି ବୋଲବମ ନାରା ଏଠି ଶୁଭୁଥିଲା। କୀର୍ତ୍ତନରେ ପ୍ରକମ୍ପିତ ହେଉଥିବା ହରିଶଙ୍କର ପୀଠ ଯେପରି ଆଜି ନୀରବ ହୋଇଯାଇଛି। କେବଳ ବିଧି ମୁତାବକ ମନ୍ଦିରରେ ପୂଜକ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ବୋଲବମ ସମୟରେ ଭକ୍ତଙ୍କ ଯିବା ଆସିବା ହରିଶଙ୍କରକୁ ପ୍ରାୟତଃ ଲାଗି ରହୁଥିବା ବେଳେ ଏହି ସମୟରେ ହିଁ ଏଠିକାର ଦୋକାନ ବଜାର ଭିଡ଼ ରହିବା ସହିତ ବେପାର ଭଲ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଚତୁର୍ଦ୍ଦଶୀ ମେଳା ଏବଂ ବୋଲବମ ଯାତ୍ରା ସ୍ଥଗିତ ରଖିଥିବାରୁ ଏଠିକାର ବେପାରକୁ ସିଧାସଳଖ ପ୍ରଭାବ ପକାଇଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।